ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ। ଦଶମରେ ପାସ୍ ହାର 93.12%। 34,80,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। ଦିଲ୍ଲୀଠାରୁ ଓଡ଼ିଶାର ଭଲ ରେଜଲ୍ଟ। ଦ୍ୱାଦଶରେ 87.33% ପାସ୍। ପୁଅଙ୍କଠାରୁ ଆଗରେ ଝିଅ, 90.68% ଝିଅ ଉତ୍ତୀର୍ଣ୍ଣ। କଟକ ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ତ୍ରିଶୁଳିଆରେ ହେବ ଦ୍ୱିତୀୟ ସେତୁ। ସେପ୍ଟେମ୍ବରରୁ ଆରମ୍ଭ ହୋଇ 2025 ସୁଦ୍ଧା ସରିବ କାମ। 4 ଲେନ୍ ସେତୁ ପାଇଁ ପ୍ରାରମ୍ଭିକ ଭାବେ 220 କୋଟିର ଟେଣ୍ଡର ଆହ୍ୱାନ। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ରହିବ ସମସ୍ତ ବ୍ୟବସ୍ଥା। ଆକର୍ଷଣୀୟ କରିବାକୁ ସିଏମ୍ସି ଖର୍ଚ୍ଚ କରିବ 8 କୋଟି। ଆକାଶରେ ଉଡ଼ିବାକୁ ଥିଲା ସ୍ୱପ୍ନ, ଡେଣା ଯୋଡ଼ିଦେଲେ ମୁଖ୍ୟମନ୍ତ୍ରୀ। ଦୁବାଇ ଯିବେ ବ୍ରହ୍ମପୁର ଆଇଟିଆଇ ଛାତ୍ରୀ। 15 ତାରିଖରେ ଭୁବନେଶ୍ୱରରୁ ଯାତ୍ରା। 7 ଦିନ ବୁଲିବା ସହିତ ସାଉଁଟିବେ ଅନୁଭୂତି। କୃତଜ୍ଞତା ଜଣାଇଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହପାଠୀ। ଦୁବାଇ ଯାଉଥିବା 10 ଏଚ୍ଏଚ୍ଜି ମାଙ୍କୁ ପ୍ରଶାସନର ସମ୍ବର୍ଦ୍ଧନା। ଠକିଲା ପୁଅ, ସୁଝିବେ ମା ବାପା। ଭୁବନେଶ୍ୱରରେ ଡାକ୍ତର ପରିଚୟ ଦେଇ ଲୋକଙ୍କୁ ଠକିବା ଘଟଣା। ସମାଧାନ ପାଇଁ ଯିବାବେଳେ ବିପ୍ଳବ ପ୍ରଧାନଙ୍କ ବାପା ମାଙ୍କୁ ଅଟକ ରଖିଲା ପୋଲିସ। ପୂର୍ବରୁ ମେରାଇନ୍ ଇଞ୍ଜିନିୟର ଭାବରେ କାମ କରୁଥିଲେ ବିପ୍ଳବ। ଅଭିଯୁକ୍ତ ବିରୋଧରେ ବଢ଼ୁଛି ମାମଲା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଇନ୍ଦିପୁରରେ ଲୋକେ ଭୟଭୀତ। 6 ଫୁଟରୁ 7 ଫୁଟ ଲମ୍ବର ଡ୍ରୋନ୍ ଉଡ଼ାଣ ଦେଖି ଆତଙ୍କିତ। ଉଡ଼ିବାର କିଛି ସମୟ ପରେ ଖସି ପଡ଼ିଲା ଡ୍ରୋନ୍। ଲାଗିଛି ଦୁଇଟି କ୍ୟାମେରା। ପୋଲିସକୁ ଖବର ଦେଲେ ଗ୍ରାମବାସୀ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ କେନ୍ଦୁଝର ଅଞ୍ଚଳର ରୁଦ୍ରମାଧବ ରଣା। ମଞ୍ଚେଶ୍ୱର ଆଇଟିଆଇର ଥିଲେ ଛାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ସହପାଠୀ ଏବଂ ଅଧ୍ୟାପକଙ୍କୁ ପଚରାଉଚରା। ଶ୍ରୀକ୍ଷେତ୍ରରେ ଭଉଁରୀ ଆରମ୍ଭ ହେଲା ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ। ସରିଲା ରଥ ଚକ ଯୋଡ଼ା। ସକାଳ ଧୂପନୀତି ପରେ ରଥଖଳାକୁ ବିଜେ କଲା ଆଜ୍ଞାମାଳ। ଭୋଇ ସେବକଙ୍କ ଦ୍ୱାରା ଅଖରେ ଯୋଡ଼ାଗଲା ଚକ। ସେପଟେ ନରେନ୍ଦ୍ରରେ ବାହାର ଚନ୍ଦନର ଅନନ୍ୟ ପରମ୍ପରା। 21 ଥର ନୌବିହାର କରିବେ ଶ୍ରୀଜୀଉ। ରାଜ୍ୟରେ ତୃଣମୂଳ ସ୍ତରରୁ ବାହାରିବେ ପ୍ରତିଭାବାନ ଖେଳାଳି। ଫାଓ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିଭା ଅନ୍ୱେଷଣ ଶିବିର। ଫୁଟବଲ ସାଙ୍ଗକୁ ଫିଟନେସ୍ ନେଇ ପ୍ରଶିକ୍ଷଣ। ତିନୋଟି ବୟସ ବର୍ଗରେ ଦିଆଯାଉଛି କୋଚିଂ। ସାରା ରାଜ୍ୟରେ 16, କଟକରେ 4ଟି ଶିବିରରେ ଟ୍ରେନିଂ ନେଉଛନ୍ତି ଖେଳାଳି।